ପାଞ୍ଚଟା ପିଣ୍ଡରେ ଚାରିଟା ପ୍ରାଣ।
14 ଚରଣ 10 ନୟନ।
ପାଞ୍ଚଟା ପିଣ୍ଡରେ ଚାରିଟା ପ୍ରାଣ।
ଭାଇଆ ହଉ, 14 ଚରଣ 10 ନୟନ।
ହଁ। 10 ନୟନ।
ପାଞ୍ଚୁଡ଼ା ପିଣ୍ଡ।
ହଁ।
ଚାରି ପରାଣ।
ଚାରି ପରାଣ।
ଆଜ୍ଞା, ପ୍ରଶ୍ନ ସିନା ପଚାରିଦେଲା ଆଜ୍ଞା ଗୋଟେ, ଉତ୍ତର ଆଇବ ଦିଟା।
ହଁ। କଣ କଣ?
ଗୋଟେ ଆଇବ ପୁରାଣରେ, ଗୋଟେ ଆଇବ ଠୁରାଣରେ।
ପୁରାଣରେ ହେଲେ ଆୟ।
ହଁ, ଗୋଟେ ଆଇବ ପୁରାଣରେ, ଗୋଟେ ଆଇବ ଠୁରାଣରେ।
ହଁ।
ହଁ, କେମିତି? ଆଗେ ବାହ୍ୟଟା କହୁଛି, ତାପରେ ପୁରାଣଟା କହିବି।
ହଁ। ହଁ।
ଆଗେ ବାହ୍ୟରେ କେମିତି ହବ, ତାପରେ ପୁରାଣକୁ ଲକ୍ଷ୍ୟ କରିବା। ମହାପୁତ୍ରାଣେ ଆଉ କର ଗୋ କରୁଣା କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କରୁଛି ବନ୍ଦନା ତବ ଚରଣେ ମୋହି। କର ତୁହି କ୍ଷମା ବାରେ ଦୋଷ ନ ଧର, କରିବୁ କରୁଣା ମା କିଞ୍ଚିତ ମୋଠାର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା।
ଆଜ କଣ୍ଠେ ମୋର ବିଜେ କର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର।
ଯୋଗେନ୍ଦ୍ର ନନ୍ଦିନୀ ଘେନ ମୋର ଗୁହାରି, ଘେନ ମୋର ଗୁହାରି, ଘେନ ମୋର ଗୁହାରି। ନମୁଛି ପାୟରେ ରଖ ଗୋସା କମରି, ନ କର ଗୋହେଳା ବୁଡୁଛି ମୋ ଭେଳା। ନାବ ଦେଇ ରଖ ମତେ ଜୟ ମଙ୍ଗଳା, ଆଜ ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା।
ଆଜ ନ କାଟିବୁ ମୋର ଗଳା।
ମାଳ ଦେଶେ ରହିଲୁ ମା ତୁ ମାଳୁଆଣୀ, ମାଳ ଦେଶେ ରହିଲୁ ମା ତୁ ମାଳୁଆଣୀ, ମା ତୁ ମାଳୁଆଣୀ। ଖାଉ ଫଳମୂଳ ପିଉ ଝରଣା ପାଣି, ତୋର ଗ୍ରାମେ ଗ୍ରାମେ ଠାକୁରାଣୀ ଲୋ ମା
ତାରିଣୀ, ତୋର ଗ୍ରାମେ ଗ୍ରାମେ ଠାକୁରାଣୀ। ତୋର ଗ୍ରାମେ ଗ୍ରାମେ ଠାକୁରାଣୀ ଲୋ ମା ତାରିଣୀ, ତୋର ଗ୍ରାମେ ଗ୍ରାମେ ଠାକୁରାଣୀ।
ଶୁଣିବା ସୁଜ୍ଞାନ ଦେଇଣ ମନ କର୍ଣ୍ଣ ସୁନ୍ଦର ଭାବେ ବାବୁ ପଚାରିଛନ୍ତି ପ୍ରଶ୍ନ। ଆଜ୍ଞା, 14 ଚରଣ ଯେ 10 ନୟନ, 14 ଚରଣ ଯେ 10 ନୟନ, ଚାରି ଘଟରେ ବାବୁ ପାଞ୍ଚ ଘଟରେ ବାବୁ ଚାରି ଜୀବନ,
ଆହା।
ପାଞ୍ଚ ଘଟରେ ବାବୁ ଚାରି ଜୀବନ।
ହଉ।
ବାହ୍ୟ ଜ୍ଞାନରେ ଏବେ ଦେବା ବୁଝାଇ, ଶୁଣୁଥିବେ ସୁଜ୍ଞଜନେ ମୋହନ କର୍ଣ୍ଣ ଦେଇ। ମୋର ଶରୀର ଅଟଇ ଏହି, ଯୋ ପ୍ରାଣୀ ଜନ୍ମ ହୁଏ ସିଏ ମରଇ। ସାହିରେ ଗୋଟିଏ ଲୋକ ମରିଗଲା, ସାହିରେ ଗୋଟିଏ ଲୋକ ମରିଗଲା, ତା ପାଇଁ ବାବୁ କୋକେଇ ତିଆରି ହେଲା, ତା ପାଇଁ ବାବୁ କୋକେଇ ତିଆରି ହେଲା।
କୋକେଇରେ ମଢାକୁ ଯେ ଦେଲେ ଶୁଆଇ,
ହଁ ହଁ।
ଆଉ କୋକେଇରେ ମଢାକୁ ଯେ ଦେଲେ ଶୁଆଇ, ଆଉ ଚାରି ଜଣ କାନ୍ଧରେ ନେଲେ ତାକୁ ବହି, ଚାରି ଜଣ କାନ୍ଧରେ ତାକୁ ନେଲେ ବହି। ଆଜ୍ଞା ଲକ୍ଷ୍ୟ କରନ୍ତୁ, ଗୋଟେ ଲୋକ ମରିଗଲା।
ହଁ।
ମୁଁ ତ ବାହ୍ୟରୁ କହୁଛି ପରା, ଆପଣ ବ୍ୟସ୍ତ ହେଇଯାଉଛନ୍ତି।
ଆପଣ ହିଟ୍ ହେଇଯାଉଛନ୍ତି।
ଏଇଟା ବି ଉତ୍ତର ଠିକ, ଏଇଟା ବାହ୍ୟ ଜ୍ଞାନ ସିନା।
ହଁ ହଁ।
ଏଇଟା ବାହ୍ୟ, ମୁଁ କହିଛି ପୁରାଣରେ ଗୋଟେ ଉତ୍ତର ଆଇବ, ଛୁରାଣରେ ଗୋଟେ ଉତ୍ତର ଆଇବ। ଗୋଟେ ବାହ୍ୟ ଜ୍ଞାନରେ ଆଇବ, ଗୋଟେ ପୁରାଣରେ ଆଇବ।
ହଁ। ଆଜ୍ଞା।
ବାହ୍ୟ ଜ୍ଞାନରେ କଣ ନା ଆଜ୍ଞା, ଗୋଟେ ଲୋକ ମରିଗଲା, ଗୋଟେ ଲୋକ ମରିଗଲା, କୋକେଇ ଆମେ ତିଆର କରିବା, କୋକେଇ ତିଆର କରିବା।
କଣ? ହଁ। ମରିଗଲା। କରିବା ଆଜ୍ଞା, ନହେଲେ କେମିତି ନେବା? ହଁ।
କୋକେଇଟାରେ ମଢାଟାକୁ ଶୁଆଇ ଦେବା।
ଶୋଇବା।
ଚାରି ଲୋକ ଚାରି କାନ୍ଧରେ ଧରିବେ ମଢାଟା, କୋକେଇଟାକୁ ଚାରି ଲୋକ ଚାରି କାନ୍ଧରେ ଧରିବେ।
ହଁ। ଧରିବେ।
ହେଲେ କୋକେଇର କେତୁଟା ଗୋଡ଼?
କୋକେଇର ଚାରିଟା।
କୋକେଇର ଚାରିଟା ଗୋଡ଼।
ହଁ।
ଯୋଉ ଲୋକଟା ମରିଛି ତାର କେତୁଟା ଗୋଡ଼?
ଦିଟା।
କେତୁଟା ହେଲା?
ଛଅଟା।
ଯୋଉ ଚାରି ଲୋକ ଧରିଲେ ତାଙ୍କର କେତୁଟା ଗୋଡ଼?
ତାଙ୍କର ଆଠଟା।
ସିଏ 8 6 କେତେ ହେଲା?
14।
14 ଚରଣ ପଳେଇ ଆସିଲା। 14 ଚରଣ, 10 ନୟନ।
ଦଶ ନୟନ କେମିତି?
ଗୋଟେ ଲୋକ ମରିଛି, ତାର କେତୁଟା ଆଖି?
ହଁ। ଦିଟା।
ଚାରି ଲୋକ ଧରିଛନ୍ତି, ତାଙ୍କର କେତୁଟା ଆଖି?
ଆଠଟା।
କେତୁଟା ଆଖି ହେଲା?
ଦଶ ନୟନ।
14 ଚରଣ, 10 ନୟନ, 5 ଘଟ।
ହଁ। ପାଞ୍ଚ ଘଟ।
ଚାରି ଲୋକ ଯୋଉ ଧରିଛନ୍ତି ତାଙ୍କର ଚାରିଟା ଘଟ।
ହଁ।
ଯୋଉ ଲୋକଟା ମରିଛି
ତାର ଗୋଟେ ଘଟ।
କେତୁଟା ଘଟ ହେଲା?
ପାଞ୍ଚଟା।
ଚାରି ଜୀବନ।
ଚାରି ଜୀବନ।
ଯୋଉ ଚାରି ଲୋକ ଧରିଛନ୍ତି ତାଙ୍କର ଜୀବନ ଅଛି।
ହୁଁ। ଅଛି।
ଯୋଉ ଚାରି ଲୋକ କାନ୍ଧରେ ଧରିଛନ୍ତି ତାଙ୍କର ଜୀବନ ଅଛି।
ହଁ। ଅଛି।
ଯୋଉ ଲୋକଟା ମଢା ହେଇକି ପଡିଛି ତା ଜୀବନ
ଛାଡି ଯାଇଛି।
ଚାଲି ଯାଇଛି। 5 ଘଟ, ଚାରି ଜୀବନ। ଇଏ ହେଲା ବାହ୍ୟ ଜ୍ଞାନ।
ହେଇଯାଉ ତାଳି। ମାରିବ ତାଳି।
ଏଇଟା ବାହ୍ୟ ଜ୍ଞାନ।
ହଁ।
କିନ୍ତୁ ପୁରାଣ ମଧ୍ୟ ଏବେ ଦେବା ବୁଝାଇ,
କୁହ ତ।
ପୁରାଣ ମଧ୍ୟ ଏବେ ଦେବା ବୁଝାଇ, ଶୁଣୁଥିବେ ସୁଜନେ ମନ କର୍ଣ୍ଣ ଦେଇ, ଶୁଣୁଥିବେ ସୁଜନେ ମୋହନ କର୍ଣ୍ଣ ଦେଇ। ଆଜ୍ଞା ଦିନେ ପୁଷ୍ପଦନ୍ତ ହସ୍ତି ଚଳିଗଲା, ଆଜ୍ଞା ଦିନେ ପୁଷ୍ପଦନ୍ତ ହସ୍ତି ଚଳିଗଲା, ପିଇବା ପାଇଁ ସରୋବରେ ଭଲା, ପିଇବା ପାଇଁ ସରୋବରେ ଭଲା, ପାଣି ମଧ୍ୟରେ ପିଇବା ପାଇଁ ଜାଣ, ହାତୀ ଗୋଟି ଯେ ପଶିଲା ତକ୍ଷଣ। ଆଜ୍ଞା ଏମନ୍ତ ସମୟେ ଏକଇ କୁମ୍ଭୀର,
ହଁ।
ଆଉ ଏମନ୍ତ ସମୟେ ଏକଇ କୁମ୍ଭୀର ହାତୀ ଶୁଣ୍ଢକୁ ଧରିଲା ସତ୍ପର, ହାତୀ ଶୁଣ୍ଢକୁ ଧରିଲା ସତ୍ପର, ଆଉ ଜଳ ମଧ୍ୟେ ଝିକା ଓଟରା ହୋଇଲେ,
ହଁ ହଁ।
ଜଳ ମଧ୍ୟେ ଝିକା ଓଟରା ହୋଇଲେ, ଗଜ କୁମ୍ଭୀର ଯୁଦ୍ଧ ଆରମ୍ଭ ହେଲେ, ଗଜ କୁମ୍ଭୀର ଯୁଦ୍ଧ ଆରମ୍ଭ କଲେ।
ହଁ।
ଓହୋ।
ଯୁଦ୍ଧରେ ଗଜ ପାରି ନ ପାରିଲା। ଆଜ୍ଞା ଲକ୍ଷ୍ୟ କରନ୍ତୁ, କୋଉଠେ କାହାର ବଳ, କୋଉଠେ କାହାର ବଳ।
ନାଇଁ। ହଁ। କାହାର ବଳ?
ପୁଷ୍ପଦନ୍ତ ହସ୍ତି ପାଣି ଭିତରେ ପଶିଛି, ପାଣି ପିଇବ, ହେଲେ ପାଣି ଭିତରେ କୁମ୍ଭୀରର ବଳ, ପାଣି ଭିତରେ କୁମ୍ଭୀରର ବଳ।
ହଁ। ପିଇବ ବୋଲି। ହଁ। ତା ଏରିଆ ସେଇଟା।
ହାତୀ ସିନା ବଳବାନ ଜନ୍ତୁ, ହେଲେ ଇଏ ବାହାରେ ଥିଲେ ସିନା କଣ କରିବ, ପାଣି ଭିତରେ ତ ପଶିଛି, କୁମ୍ଭୀର ଧରି ପକେଇଛି।
ହଁ। ଆଉ ଧରି ପକେଇଛି।
ଗଜ କୁମ୍ଭୀର ଯୁଦ୍ଧ ହେଲା, ଗଜ ପାରୁନି, ପୁଷ୍ପଦନ୍ତ ହସ୍ତି ଜଳ ଭିତରେ କୁମ୍ଭୀରକୁ କିଛି କରିପାରୁନି।
ଚାଲିଛି। ନାଇଁ। ହୁଁ। ନାଇଁ।
ସେତେବେଳେ ହାତୀ କଣ କଲା ଆଜ୍ଞା?
କଣ?
ସେତେବେଳେ ହାତୀ ମନେ ଚିନ୍ତା କଲା, ରଖ ନାରାୟଣ ମୋର ପ୍ରାଣ ଭଲା, ଆଉ ରଖ ନାରାୟଣ ମୋର ପ୍ରାଣ ଭଲା। ଆଜ୍ଞା, ଏମନ୍ତ ସମୟେ ସେ ନାରାୟଣ ପଶା ଖେଳୁଥିଲେ ସତ୍ୟଭାମା ଜାଣ। ସତ୍ୟଭାମା ନାରାୟଣ ପଶା ଖେଳୁଛନ୍ତି। ଏ ସମୟେ ହାତୀ ଡାକ ଦେଉଅଛି। ନାରାୟଣ ପ୍ରଭୁ କର୍ଣ୍ଣରେ ଶୁଣିଲେ, ରକ୍ଷା କଲି ରକ୍ଷା କଲି ଉଚ୍ଚରେ ବୋଇଲେ।
କଣ?
ହାରିଯିବା ସମୟରେ ପୁଷ୍ପଦନ୍ତ ହସ୍ତି ଡାକୁଛି, ହେ ନାରାୟଣ, ହେ ଅନ୍ତର୍ଯାମୀ,
ହଁ। ହେ ନାରାୟଣ, ହେ ଜଗତର ନାଥ,
ମୋର ଜୀବନ ରକ୍ଷା କର।
କର ହେ ପ୍ରଭୁ।
ଆଜ୍ଞା, ସେତେବେଳେ ନାରାୟଣ କରୁଛନ୍ତି କଣ?
କଣ?
ସତ୍ୟଭାମାଙ୍କ ସହିତ ପଶା ଖେଳୁଛନ୍ତି।
ହଁ। ଆଜ୍ଞା ଆଜ୍ଞା।
ଆଜ୍ଞା, ସବୁବେଳେ ଦେଖିବେ ପୁରୁଷମାନ ହାରିବେ, ନାରୀମାନେ ଜିତିବେ
ହଁ। କେମିତି ବା?
ସବୁଥିରେ। ଆହାରଂ ଦୁଇ ଗୁଣା ସ୍ତ୍ରୀଣାଂ ମୁଦିତା ସ୍ୱ ଚତୁର୍ଗୁଣ ଷଡ଼େ ଗୁଣ ବ୍ୟବସାୟ କାମାଷ୍ଟାଟ ଗୁଣ ସ୍ୱତ। ପୁରୁଷ ଯଦି ଜିତିବାକୁ ଯାଉଥିବ, ନାରୀ ଏମିତି କଣଟା ହେଲେ ଗୋଟେ ଦେଖେଇ ଦେଇଥିବ, ପୁରୁଷର ମନଟା ସିଆଡେ ଥିବ, ଖେଳରେ ନାରୀ ଜିତୁଥିବ।
ହଁ। ବେଲେ ନାରୀ ଏମିତି ଗୋଡ଼ ଟେକି।
ମୂର୍ଖ ପିଲା। ପୁରୁଷ ଜିତିବାକୁ ଯାଉଥିଲେ ମଧ୍ୟ ନାରୀ ଏମିତି କଣ ହେଲେ ଦେଖେଇ ଦେଇଥିବ, ପୁରୁଷର ମନଟା ସିଆଡେ ଥିବ, ନାରୀ ଖେଳରେ ଜିତୁଥିବ।
ହଁ। ବାଙ୍ଗିଣ ବିକିଲେ ମାଗିନା ଯାକ କଣା ବାଙ୍ଗିଣ ହେଲେ ରାଜନ ବିକି ଦଉଛନ୍ତି ରେ।
ହେଲେ ହେଲେ ନାରୀ ସବୁବେଳେ ଜିତିବ ଆଜ୍ଞା।
ହୁଁ।
ସତ୍ୟଭାମା ମଧ୍ୟ ଜିତୁଛନ୍ତି, ନାରାୟଣ ହାରୁଛନ୍ତି।
ଆଜ୍ଞା। ହଁ।
ଏ ସମୟରେ ଗଜ ଡାକ ଦେଉଛି ଯେ ହେ ନାରାୟଣ, ମୋର ଜୀବନ ରକ୍ଷା କର।
ହଁ। କର।
ଭଗବାନ ଖେଳରେ ବସିକି କହିଲେ, ରଖିଲି ରଖିଲି। ସତ୍ୟଭାମା କହିଲେ, ହଇ ହେ, ଖେଳରେ ତ ହାରିଗଲଣି, ତମେ ତ ଆଉ ଉଠି ପାରୁନ, ହଁ, ତୁଛାଡ଼ାରେ ରଡି କରୁଛ ରଖିଲି ରଖିଲି ବୋଲିକି।
ହଁ। ନାଇଁ। କିଏ ଅଣ୍ଡା ରଖିଲ ହେ?
ବିଷ୍ଣୁ କହିଲେ, ନାଇଁ ସତ୍ୟା, ମୁଁ ରଖି ସାରିଛି।
ହୁଁ।
ଗଜ ଜୀବନକୁ କୁମ୍ଭୀର କବଳରୁ ମୁଁ ରଖି ସାରିଛି।
କେମିତି?
ସତ୍ୟଭାମା କହିଲେ, ନା ନାଇଁ, ତମକୁ କି ବିଶ୍ୱାସ, ତମେ ପରା ଜନ୍ମ ମିଛୁଆ, ତମେ ଜନ୍ମ ହଉ ହଉ ମିଛ କଥା କହିଛ, ତେଣୁ କାଇଁ ମତେ ଦେଖେଇବ ଚାଲତି, ତମେ କୋଉଠି କାହାକୁ ରଖିଛ?
ହଁ। ସୁପର ମିଛୁଆ। କାହିଁ ଚାଲତି? ହଁ।
ଆଜ୍ଞା, ସେତେବେଳେ ସତ୍ୟଭାମା ସଙ୍ଗରେ ଗଲେ,
ହୁଁ ହୁଁ।
ଗରୁଡ଼ ପୃଷ୍ଠରେ ଦୁହେଁ ଯେ ବସିଲେ,
ହଁ ହଁ।
ଗରୁଡ଼ ପୃଷ୍ଠରେ ଦୁହେଁ ଯେ ବସିଲେ,
ହଁ।
ସରୋବର ନିକଟେ ଗଲେ କ ପ୍ରବେଶୀ, ଆଉ ସରୋବର ନିକଟେ ଗଲେ କ ପ୍ରବେଶୀ।
ହଉ ହଉ।
ନାରାୟଣ କହୁଛନ୍ତି ପୁଣି ହସି ହସି,
କଣ ବୋଲି?
ଦେଖ ସତ୍ୟଭାମା, ଏହି କୁମ୍ଭୀର ମରି ପଡ଼ିଅଛି ଏ ଜଳ ମଧ୍ୟର,
ହଁ।
ଏହି ଗଜ ଅଟେ ପୁଷ୍ପଦନ୍ତୀ ଜାଣ, ଆଉ ସୁଦର୍ଶନ ଚକ୍ରକୁ ଏବେ ମୁଁ ପେଶିଣ, କୁମ୍ଭୀରକୁ ପ୍ରାଣ ବିନାଶ କରିଲି, ଗଜକୁ ଯେ ତା କବଳୁ ରକ୍ଷା କରିଲି।
ହଁ। ହଁ ହଁ।
ସତ୍ୟଭାମା କହିଲେ, ନାରାୟଣ କହିଲେ, ସତ୍ୟଭାମା ଦେଖ, ସୁଦର୍ଶନ ଚକ୍ରକୁ ପେଶି ଏଇ କୁମ୍ଭୀରକୁ ମୁଁ ବିନାଶ କରିଦେଇଛି, ମାରି ଦେଇଛି, ଗଜକୁ ମୁଁ ରକ୍ଷା କରିଛି।
ହୁଁ।
ଭାଇଆ ହିସାବ କରୁଆ।
ମାମୁଁ। ହଁ।
ଆସିଲେ କିଏ କିଏ? ଏଇଟା ଥିଲେ କିଏ? ଗଜ କୁମ୍ଭୀର।
କୁମ୍ଭୀର ଦୁଇ।
ଗଜର ଗୋଟେ ଘଟ, କୁମ୍ଭୀରର ଆଗେ ଗୋଡ ଲକ୍ଷ୍ୟ କରେ 14 ଚରଣ।
ହଁ। ହୁଁ।
କୁମ୍ଭୀରର କେତୁଟା ଗୋଡ?
କୁମ୍ଭୀର ଚାରିଟା।
ହାତୀର କେତୁଟା ଗୋଡ?
ଚାରିଟା।
4 4, ଆଙ୍କର 2 ଗଲା, ତାଙ୍କେ ଆଇଛନ୍ତି କେତେ?
ଆଠ। ହଁ। ତାଙ୍କେ ଆଇଛନ୍ତି ତିନି।
ଗରୁଡ଼ର କେତୁଟା ଗୋଡ?
ଦିଟା।
ନାରାୟଣଙ୍କର କେତୁଟା ଗୋଡ?
ଦିଟା।
2 2।
ଚାରି।
ସତ୍ୟଭାମାଙ୍କର କେତୁଟା ଗୋଡ?
ଦୁଇ।
କେତେ ହେଲା?
ଛଅ।
ଇଏ ମିଶିଲା 8, କେତେ ହେଲା?
ଆଠ। 14।
14 ଚରଣ, 14 ଚରଣ, 10 ନୟନ।
ଚରଣ। ଦଶ ନୟନ।
କୁମ୍ଭୀରର କେତୁଟା ଆଖି?
ଦିଟା।
ଗଜର କେତୁଟା ଆଖି?
ଦିଟା।
ଗରୁଡ଼ର କେତୁଟା ଆଖି?
ଦିଟା।
ସତ୍ୟଭାମାର କେତୁଟା ଆଖି?
ଦିଟା।
ନାରାୟଣଙ୍କର କେତୁଟା ଆଖି?
ଦିଟା।
5 ଦୁଗୁଣେ 14 ଚରଣ, 10 ନୟନ, 5 ଘଟ।
10। ନୟନ। ହୁଁ।
କୁମ୍ଭୀରର କେତୁଟା ଘଟ?
ଗୋଟେ।
ଗଜର କେତୁଟା ଘଟ?
ଗୋଟେ।
ନାରାୟଣର କେତୁଟା ଘଟ?
ଗୋଟେ।
ସତ୍ୟଭାମାର କେତୁଟା ଘଟ?
ଗୋଟେ।
ଗରୁଡ଼ର କେତୁଟା ଘଟ?
ଗୋଟେ।
5 ଘଟ, 4 ଜୀବନ।
ହଁ।
ଗରୁଡ଼ର ଜୀବନ
ଅଛି।
ନାରାୟଣଙ୍କର ଜୀବନ ସତ୍ୟଭାମାଙ୍କର ଜୀବନ ହସ୍ତୀର ଜୀବନ କୁମ୍ଭୀରର ଜୀବନ
ଅଛି। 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 ନାଇଁ।
ଘଟ ସିନା ପାଞ୍ଚ, କିନ୍ତୁ ଜଣଙ୍କର ଜୀବନ ଚାରିଟା ଜୀବନ ଅଛି।
ନାଇଁ। ଅଛି।
ପାଞ୍ଚ ଘଟ ଚାରି ଜୀବନ ହେଲା। ତାଳି ଗୋଟେ ହେଇଯାଉ ତାଳି।